ଘଣ୍ଟି ଝରର୍। ଲେଖକ ଶ୍ରୀ ଫତୁରାନନ୍ଦ। ତିନି ବନ୍ଧୁଯାକ ସକାଳୁଟାରୁ ବାରଣ୍ଡା ଉପରେ ବସି ଯାବତ ଅଲଣା କଥାତକ ପକାଇଥାନ୍ତି। ଚରାଚରି ପାଣି ଇଆଡ଼େ ସିଆଡ଼େ ଭୂଇଁ ଉପରେ ମାଡ଼ିଗଲା ପରି କଥାର ସୁଅ ଯୁଆଡ଼େ ସିଆଡ଼େ ମାଡ଼ି ଯାଉଥାଏ। ଗାଁ ତୁଟଠାରୁ ଜାତିସଂଘ, ବର୍ଣ୍ଣବୋଧଠାରୁ ବେଦାନ୍ତ, ଟାଉଟରଠାରୁ ଜବାହରଲାଲ ପର୍ଯ୍ୟନ୍ତ କଥା ଲମ୍ବି ଯାଉଥାଏ। ସେମାନଙ୍କ ଭିତରୁ ଜଣେ ହଠାତ୍ ରାସ୍ତା ଉପରକୁ ଚାହିଁ ଆସ୍ତେ ଆସ୍ତେ କହିଲା, ଆରେ ଏ ତ ଘଣ୍ଟି ଝରର୍ ଆସୁଛି। ଆଉ ଜଣେ ପଚାରିଲା, ଆରେ ଘଣ୍ଟି ଝରର୍ କ'ଣ? ପ୍ରଥମ ଜଣେ କହିଲା, ତାହା ବୁଝାଇବାର ବସ୍ତୁ ନୁହେଁ। ଯେପରି ବ୍ରହ୍ମ କହିଲେ କିଛି ବୁଝାଇ ହେବ ନାହିଁ, କେବଳ ଉପଲବ୍ଧି କରିହେବ, ସେହିପରି ଘଣ୍ଟି ଝରର ଅର୍ଥ ବୁଝାଇ ହେବ ନାହିଁ। ସେ ଭଦ୍ରଲୋକଟି ଏଠାରେ ଆସି କିଛି ସମୟ ବସିଲେ ଘଣ୍ଟି ଝରର ମର୍ମ ତୁମ୍ଭେମାନେ ଉପଲବ୍ଧି କରିପାରିବ। ବର୍ତ୍ତମାନ ମୁଁ ତାକୁ ଡାକୁଛି। ଦେଖ, ମୋ କଥାର କିଛି ପ୍ରତିବାଦ କରିବ ନାହିଁ, ସବୁଥିରେ ହଁ ମାରିବ। ଏତକ କହିସାରି ସେ ଉଠି ପଡ଼ିଲା ଓ ରାସ୍ତା ଉପରକୁ ଚାହିଁ ପାଟି କରି ଉଠିଲା, ବିଜୟ ବାବୁ, ହୋ ବିଜୟ ବାବୁ, ଆରେ ବିଜୟ ବାବୁ, ଟିକେ ଶୁଣ, ଇଆଡ଼କୁ ଆସ। ଭଦ୍ରଲୋକଟି ଗାଡ଼ି ଫେଲ୍ ହେବା ଆଶଙ୍କାରେ ଧପାଲି ଥିବା ଯାତ୍ରୀ ପରି ଖପ୍ ଖପ୍ ହୋଇ ଚାଲି ଯାଉଥିଲେ। ଡାକ ଶୁଣିବା ମାତ୍ରେ ମାର୍ଚିଂ କରୁଥିବା ସୈନ୍ୟ ପରି ଖଟ୍ କରି ଅଟକିଗଲେ ଓ ସେଇ ଆଡ୍ଡାରେ ବୁଲିପଡ଼ି ଠକ୍ ଠକ୍ ହୋଇ ଚାଲି ଆସିଲେ। ପ୍ରଥମ ଭଦ୍ର ବ୍ୟକ୍ତିଟି ଘରୁ ଆଉ ଖଣ୍ଡେ ଚଉକି ଟାଣି ଆଣିଲେ ଓ ଲୌକିକ ସମ୍ଭାଷଣ ପରେ ଚଉକିରେ ବସିବାକୁ କହିଲେ। ମିନିଟେ 2 ମିନିଟ ସମ୍ଭାଷଣ ଭିତରେ ବିଜୟବାବୁ ଖୁବ୍ କମ୍ରେ 10 ଥର ହାତବନ୍ଧା ଘଡ଼ିକୁ ଦେଖି ପକାଇଲେ। ପ୍ରଥମ ବ୍ୟକ୍ତିଟି କହିଲା, ଆରେ ବସନା, ଏପରି ମାଛି ଲାଗିଲା ପରି ହେଉଛ କାହିଁକି? ଉହୁଁ, ଏଇଟା ଯେ 8ଟା 32 ହେଲା। ଆଉ 8ଟା ମିନିଟ୍ ଭିତରେ ମୋତେ ଗୋଟିଏ ଜାଗାରେ ପହଞ୍ଚିବାକୁ ପଡ଼ିବ। କ'ଣ କହୁଛ କୁହ, ମୁଁ ଚଞ୍ଚଳ ଯିବି। ହଉ ଯିବ ତ, ଏଇ ମିନିଟ୍ଟିଏ 2 ମିନିଟ୍ ଟିକେ ବସ, ବହୁତ ଦିନରୁ ଦେଖା ହୋଇନି, ଟିକେ ଖୁସି ଗପ କରିବା। ଖୁସି ଗପ? ମାଫ କର, ତୁମେ ତ ଭଲ କରି ଜାଣ ମୁଁ ଗୋଟିଏ ମିନିଟ୍ ସୁଦ୍ଧା ଗପରେ କଟାଇ ପାରେ ନାହିଁ। ଗୋଟେ ମୁହୂର୍ତ୍ତ ବି ଅଯଥାରେ କଟାଇବା ମୋର ନୀତି ବିରୁଦ୍ଧ। କ'ଣ କହୁଛ କୁହ, 8ଟା 33 ହେଲା। ଏମିତି ତରତର ହେଲେ ହବ ନା? ତୁମ୍ଭେ କ'ଣ କେଉଁଠି 5 ମିନିଟ୍ ପାଇଁ ଧୈର୍ଯ୍ୟ ଧରି ବସିପାର ନାହିଁ? ନା, କେବେ ନୁହେଁ। ସୃଷ୍ଟି ପ୍ରଳୟ ହେଉଯାଉ ପଛେ ମୁଁ କିନ୍ତୁ 5 ମିନିଟ୍ ସୁଦ୍ଧା ଗପ କରି ଅଯଥା ସମୟ କାଟିପାରିବି ନାହିଁ। ଖେଳାଖେଳି ତ ଦୂରର କଥା, ସେଗୁଡ଼ାକୁ ମୁଁ ଘୃଣା କରେ। ଓଃ, 8ଟା 34 ହୋଇଗଲା, ମୁଁ ଚାଲିଲି। ଆରେ ଏ ଆଚ୍ଛା ମଣିଷ, ଆରେ ତୁମେ ଏମିତି ତୁରୁ ତୁରୁ ହେଲେ ଜୀବନରେ କ'ଣ କରିବ ମ? ହେ, ମୋର ସ୍ୱଭାବ ପାଇଁ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ। ମୁଁ ସମୟର ମୂଲ୍ୟ ବୁଝିଛି। ମୋତେ ବଡ଼ ଦୁଃଖ ଲାଗେ ଯେ ଏଇ ଓଡ଼ିଆ ଜାତିଟା ସମୟର ମୂଲ୍ୟ ସବୁଠାରୁ କମ୍ ବୁଝେ। ସେଇଥିଲାଗି ଏ ଜାତିର ଅବସ୍ଥା ଏପରି। ହଁ ହଁ, ଏ ଯାହା କହୁଛ ତାହା ଠିକ୍। ଓଡ଼ିଆ ଗୁଡ଼ାକ ସମୟର ଧାର ଧାରନ୍ତି ନାହିଁ। ମୋଟ ଉପରେ ସମୟ କ'ଣ ଜାଣନ୍ତି ନାହିଁ। ବାସ୍ତବିକ ସମୟଟା ବଡ଼ ମୂଲ୍ୟବାନ ଜିନିଷ। ଏଥିରେ ଆଉ ସନ୍ଦେହ କରିବାର ଅଛି? ଟିକେ ଭାବନ୍ତୁ ତ, କାର୍ଯ୍ୟ କରିବା ପାଇଁ ଆମର ସମୟ କେତେ କମ୍। ଆଜିକାଲି ମଣିଷଟା ଖୁବ୍ ହେଲେ 60 ବର୍ଷ ବଞ୍ଚିବ। ତହିଁରୁ 30 ବର୍ଷ ସେ କେବଳ ନିଦରେ କଟାଏ। 20 ବର୍ଷ ପାନାହାର ଓ ମଉଜ ମଜଲିସରେ କଟିଯାଏ। ଆଳସ୍ୟ ଓ ବୃଥା ଗପରେ 5 ବର୍ଷ କଟିଯାଏ। ଓଃ, 60 ବର୍ଷରୁ ରହିଲା ମାତ୍ର 5 ବର୍ଷ। ୟାରି ଭିତରେ ସବୁ କାର୍ଯ୍ୟ ସାରିବାକୁ ହେବ। ଟିକେ ଚିନ୍ତା କରି ଦେଖନ୍ତୁ ତ, ସମୟ କେଡ଼େ ମୂଲ୍ୟବାନ। ବାସ୍ତବିକ ତୁମ ପରି ସବୁ ଓଡ଼ିଆ ଯଦି ସମୟର ଏଇ ମୂଲ୍ୟକୁ ଟିକେ ହେଲେ ହୃଦୟଙ୍ଗମ କରିପାରନ୍ତେ, ତେବେ ଜାତିର କେତେ ଉପକାର ହୁଅନ୍ତା। ତେବେ ତୁମେ ବାଲ୍ୟ ଓ ଛାତ୍ରାବସ୍ଥାରେ ଏପରି ଥିଲ କି ନାହିଁ କହିଲ? ପଚାରିବାକୁ ଆଉ ଅଛି ନା? ବାଲ୍ୟାବସ୍ଥାରେ 99 ହେଲେ ଛାତ୍ରାବସ୍ଥାରେ 100। ଛାତ୍ରାବସ୍ଥାରେ ମୋର ରୁଟିନ୍ ବିଲକୁଲ ବନ୍ଧା। ସେକେଣ୍ଡ ହେଲେ ଏପାଖ ସେପାଖ ହେବ ନାହିଁ। ଆରେ ଆମ ସ୍କୁଲ ହେଡ଼ମାଷ୍ଟର ମୋତେ କହିଥିଲେ ଯେ ସମୟ ଜ୍ଞାନ ବିଷୟରେ ମୁଁ ସାହେବକୁ ଟପିଯାଇଛି। ହଁ, ପ୍ରକୃତରେ ତାହା ଠିକ୍। ସେଇଟା ବି ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ସମୟ ଜ୍ଞାନ ବିଷୟରେ ତମକୁ କେହି ଟପି ପାରିବେ ନାହିଁ। ହଁ, ଆଉ ଗୋଟିଏ କଥା, ସମୟ ଜ୍ଞାନ ଯାହାର ଖୁବ୍ ବେଶୀ ସେ କେବଳ ଭଲ ପାଠ ପଢ଼ିପାରେ, ପାଠପଢ଼ା କରିପାରେ, ହେଲେ ଖେଳୁଆଡ଼ ହୋଇପାରିବ ନାହିଁ। କ'ଣ ହେଲା? ଖେଳୁଆଡ଼ ହୋଇପାରିବ ନାହିଁ? ଜାଣ, ମୁଁ ଜଣେ ପକ୍କା ଖେଳୁଆଡ଼ ଥିଲି, ଏବେ ବି ଅଛି। ଫୁଟବଲ କୁହ, ହକି କୁହ, ଟେନିସ୍ କୁହ, ସବୁଥିରେ ମୁଁ ପ୍ରଥମ। ହଁ, ସେ ପଦା ଖେଳ ହୋଇପାରେ, ସେଥିରେ କ'ଣ ମୁଣ୍ଡ ଖର୍ଚ୍ଚ ଅଛି? ଚେସ୍ ବା ତାସ ପରି ଘର ଭିତର ଖେଳରେ ପାରିବ କେଉଁଠୁ? ଆଜ୍ଞା, କେବଳ ପଦା ଖେଳରେ ନୁହେଁ, ପଦା ଖେଳ ଓ ଘର ଭିତର ଖେଳ ସବୁଥିରେ ପ୍ରଥମ। ତାସରେ? ଅଲବତ। ଏମିତି କୋଉ ରଥି ଦେଖିନି ଯେ କି ମୋତେ ତାସରେ ହଟାଇଦେବ। ବ୍ରେ ଖେଳରେ ମୁଁ ଏ ପର୍ଯ୍ୟନ୍ତ କେଉଁଠାରେ ବ୍ରେ ମାଷ୍ଟର ହୋଇନାହିଁ। ଏଇଟା ମିଛ କଥା। ବ୍ରେ ଖେଳରେ ନିଶ୍ଚୟ ହଟିଯିବ। ଆଚ୍ଛା ବାଜି, କାହିଁକି ବୃଥା କଥାଗୁଡ଼ାକ କହୁଛ? ଆଚ୍ଛା ଆସ ତ ଏଠି ପରଖା ପରଖି ହେବା।
ପାରିବ ନାହିଁ। ଯାଅ, ବୃଥାରେ କାହିଁକି ସମୟଗୁଡ଼ାକ ନଷ୍ଟ କରିବ? ବୋଝଟି ନେବା ସାର ହେବ। ଇସ୍, ଏମିତି କାହିଁ ବୋଝ ଦେଉଥିଲ ମ? ଆଣ ତ ତାସ୍, ଏଠି ଚାରିଜଣ ଆମେ ଅଛୁ, ଗୋଟାଏ ବାଜି ବ୍ରେ ପଡ଼ିଯାଉ। ପାଗଳ ହେଲ? କାହିଁକି ବୃଥାରେ ସମୟଗୁଡ଼ାକ ନଷ୍ଟ କରିବ? ବ୍ରେରେ ମାଙ୍କଡ଼ ଚିତ୍ ମାରିଯିବ। ଆଚ୍ଛା, ଆଣ ତ, ବାଜି ରହିଲା। ତାସ୍ ମୁଠାଏ ଆସିଲା। ଖେଳ ଆରମ୍ଭ ହେଲା। ବିଜୟବାବୁ ବଡ଼ ଉଚ୍ଚ ଦରର ଖେଳାଳି ଥିଲେ। ଅନ୍ୟ ତିନିଜଣଙ୍କ ସମ୍ମିଳିତ ଅକ୍ଳାନ୍ତ ଚେଷ୍ଟା ସତ୍ତ୍ୱେ ବିଜୟବାବୁଙ୍କୁ ବ୍ରେ ମାଷ୍ଟର ହେବାକୁ ବଜାରା 2 ଘଣ୍ଟା ଲାଗିଗଲା। ଖେଳ ଶେଷରେ ବିଜୟବାବୁ ହାତବନ୍ଧା ଘଡ଼ିକୁ ଦେଖିପକାଇ ଚିତ୍କାର କରି ଉଠିଲେ, "ଓଃ, 10ଟା 42! ଅସହ୍ୟ, ଅସହ୍ୟ!" ବିଛୁଆତି ମାଡ଼ ଖାଇଲା ପରି ବିଜୟବାବୁ ବାଇବିଛୁ ହୋଇ ଅତି ବେଗରେ ସେଠାରୁ ପଳାଇଗଲେ। ପ୍ରଥମ ଲୋକଟି ଅନ୍ୟ ଦିଜଣଙ୍କୁ କହିଲା, "ଏଥର ଘଣ୍ଟି ଝରର୍ କିପରି ବସ୍ତୁ ଅନୁଭବ କରିପାରିଲ ତ?" ଅନ୍ୟ ଜଣ କହିଲା, "ସତରେ ସେ ଗୋଟିଏ ଘଣ୍ଟି ଝରର୍।" ଧନ୍ୟବାଦ।